ଓୟୁଏଟିର 40ତମ ସମାବର୍ତ୍ତନ ଉତ୍ସବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିଛନ୍ତି। ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ ଚାଷ କାମରେ ବୈଷୟିକ ଜ୍ଞାନକୌଶଳର ଉପଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି। ଏହା ସହିତ ଏଆଇ, ରିମୋଟ ସେନ୍ସିଂ ବ୍ୟବହାର କରିବାକୁ ରାଷ୍ଟ୍ରପତି ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଚାରିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରିଥିଲେ ରାଷ୍ଟ୍ରପତି। ଡକ୍ଟରେଟ୍ ପାଇଥିବା ବିଶିଷ୍ଟ ବ୍ୟକ୍ତିମାନେ ଆଟମିକ୍ ଏନର୍ଜି ସଚିବ ଅଜିତ ମହାନ୍ତି, ଏନ୍ଏଫ୍ଆଇଏ ନିର୍ଦ୍ଦେଶକ ମଞ୍ଜିତ ମିଶ୍ର, ମିଲେଟ୍ ରାଣୀ Raimati ଘୌରିଆ O national academy of veterinary ସାଇନ୍ସର ଅଧ୍ୟକ୍ଷ ପ୍ରକାଶ ରାଓ ଭେଙ୍କଟ ରମଣ ଦୁଭରି।
In university annual.
ସେହିପରି 7 ଜଣଙ୍କୁ ଗୋଲ୍ଡ ମେଡାଲ ମଧ୍ୟ ପ୍ରଦାନ କରିଥିଲେ ରାଷ୍ଟ୍ରପତି। ଏହା ସହିତ ମୋଟ 118 ଜଣଙ୍କୁ ପିଏଚ୍ଡି ପ୍ରଦାନ କରାଯାଇଥିଲା। ସେ ଭିତରୁ 2022 ମସିହା ପାଇଁ 106 ଜଣ ଓ 2023 ମସିହା ପାଇଁ 112 ଜଣଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଛି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତରେ ଆଜି ହେଉଛି ତୃତୀୟ ଦିନ। ଆଜି ଅପରାହ୍ନରେ ଭୁବନେଶ୍ୱରରେ ନବନିର୍ମିତ କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ ରାଷ୍ଟ୍ରପତି।
ଏହି ବିଶ୍ୱବିଦ୍ୟାଳୟ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଯଥେଷ୍ଟ ଅବଦାନ ରହିଛି। 6 ଦଶନ୍ଧିର ଅବଧି ସମୟବ୍ୟାପୀ ଅଭିଯାତ୍ରା ମଧ୍ୟରେ ଏହି ବିଶ୍ୱବିଦ୍ୟାଳୟ ଅନେକ ସଫଳତା ହାସଲ କରିବାକୁ ସମର୍ଥ ହୋଇଛି। ରାଜ୍ୟ ତଥା ଦେଶର କୃଷି ଉତ୍ପାଦନ ବୃଦ୍ଧିରେ ଏହି ଅନୁଷ୍ଠାନର ଉଲ୍ଲେଖଯୋଗ୍ୟ ଅବଦାନ ରହିଛି। ବିଭିନ୍ନ ଫସଲର ନୂତନ କିସମ ଉଦ୍ଭାବନ, ନୂତନ କୃଷି ଯନ୍ତ୍ରପାତିର ବିକାଶ, ପ୍ରାଣୀପାଳନ କ୍ଷେତ୍ରରେ ଜ୍ଞାନକୌଶଳ ବିକାଶ ସହିତ ଛତୁ ଚାଷ ଓ ମହୁ ଚାଷ ପରି ଅନେକ ଧନ୍ଦାମୂଳକ ବୃତ୍ତିର ପ୍ରସାର ପାଇଁ ବିଶ୍ୱବିଦ୍ୟାଳୟ ପ୍ରଶଂସନୀୟ କାର୍ଯ୍ୟ କରିଛି।
ଏହି କାର୍ଯ୍ୟକ୍ରମରେ ଆମେ 2 ବର୍ଷର ୟୁଜି, ପିଜି ଏବଂ ପିଏଚ୍ଡି ଡିଗ୍ରୀ ପ୍ରଦାନ କଲୁ 2022 ଏବଂ 2023 ପାଇଁ। ରାଷ୍ଟ୍ରପତି ମହୋଦୟା ଯେତିକି ଗୁଡ଼ିଏ ପ୍ରାଇଜ୍ ଏବଂ ମେଡାଲ ଦେବା କଥା ଦେଲେ। ତାଙ୍କର ଏଠିକାର ଉପସ୍ଥିତି ନିଶ୍ଚିତ ଭାବେ ଏ ବିଶ୍ୱବିଦ୍ୟାଳୟ ପ୍ରତି ତାଙ୍କର ଶ୍ରଦ୍ଧା, ଏ କୃଷି ଏବଂ ଚାଷୀକୂଳ ପ୍ରତି ତାଙ୍କର ଯେଉଁ ଆନ୍ତରିକତା, ତାକୁ ପରିପ୍ରକାଶ କରୁଛି।
ଯେଉଁ ପିଲାମାନେ ଆଜି ପାସ୍ ଆଉଟ୍ କରୁଛନ୍ତି, ତାଙ୍କୁ ତାଙ୍କ ଡିଗ୍ରୀ ସହ ତାଙ୍କୁ ପୁରସ୍କାରିତ ବି କରାଗଲା କିଛି ଗୋଲ୍ଡ ମେଡାଲିଷ୍ଟମାନଙ୍କୁ। ତା ବାହାରେ ଡକ୍ଟରେଟ୍ ବି 5 ଜଣଙ୍କୁ ଦିଆଗଲା। ଏଇଟା ଗୋଟେ ଆନୁଆଲ ଇଭେଣ୍ଟ ହୁଏ।
I'm so happy. I am grateful. I'm delighted and grateful and privileged for receiving the Doctor of Science honoris causa from Honorable President of India. I was a former student of this university. I passed out my BVSc in the year 1967. I was a gold medalist of 1967 batch.
Management aspects for farmers, how to improve their crop intensity, their production. These things I am learned in this PhD degree.